ଆଲ୍ଲୁ ଅର୍ଜୁନଜୀଙ୍କ ପାଦ ଓଡ଼ିଶା ମାଟିରେ ପଡ଼ିବ, ଏଇଟା ଆମ ପାଇଁ ବହୁତ ବଡ଼ କଥା, କାରଣ ସେ ବିଶ୍ୱ ବିଖ୍ୟାତ କଳାକାର। ଏବଂ ଏତିକି କହିବି, ମୁଁ ଗୋଟିଏ ଗୁଣ୍ଡୁଚି ମୂଷା ଭଳିଆ ରୋଲ୍ଟିଏ ପାଇଛି, ପୋଲିସ ରୋଲ୍ଟିଏ, ମୁଁ ଖୁସି। ପୁଷ୍ପାରାଜ ଝୁକେଗା ନାହିଁ ସାଲା।
ଦେଖନ୍ତୁ, ଓଡ଼ିଶାରେ ସୁଟିଂ ହେବାକୁ ଯାଉଛି ପୁଷ୍ପା 2। ଅର୍ଥାତ୍ ମାଲକାନଗିରି ଯେଉଁ ସ୍ୱାଭିମାନ ଅଞ୍ଚଳ ରହିଛି, ସେଇ ଅଞ୍ଚଳର ଚିତ୍ରକୋଣ୍ଡାଠାରେ ସୁଟିଂ ହେବାକୁ ଯାଉଛି ପୁଷ୍ପା 2। ପୁଷ୍ପା 2 ସୁଟିଂ ହେବାକୁ ଗଲାବେଳେ ଏହାକୁ ନେଇକି ମନରେ ଅନେକ ପ୍ରଶ୍ନ ରହିଛି, ଯେମିତିକି ସୁଟିଂ ଆରମ୍ଭ ହୋଇଛି ନା ନାହିଁ। ସବୁଠୁ ବଡ଼ ପ୍ରଶ୍ନ ରହିଛି, ଆମର ଓଡ଼ିଆ କଳାକାର ବା ଓଡ଼ିଆ ଆର୍ଟିଷ୍ଟ ଜଣେ ସେଥିରେ ମଧ୍ୟ ଆକ୍ଟିଂ କରିବାକୁ ସୁଯୋଗ ପାଇଛନ୍ତି। ଆମେ କ'ଣ ସେ ଜିନିଷ ରହିଛି, ସତାସତ୍ୟ କେତେ ଏବଂ କ'ଣ କ'ଣ ସବୁ ଆଗକୁ ରହିଛି, କେମିତି କିଭଳି ସୁଟିଂ ହେବ, କ'ଣ ହେବ, ସିଧାସଳଖ ଆମେ କଥା ହେବା। ଆମ ସହିତ ଅଛନ୍ତି ସେଇ ଭର୍ସାଟାଇଲ୍ ଆକ୍ଟର ମିଟୁ ମିଥୁନ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ପ୍ରଥମେ ଶୁଣିବାକୁ ଚାହିଁବି ପୁଷ୍ପାର ସେ ଡାଇଲଗ୍ ଠୁ ଆପଣଙ୍କ ପରିଚୟ ଟିକେ ଶୁଣିବାକୁ ଚାହିଁବି।
ନମସ୍କାର। ଓଡ଼ିଶା ଭାସ୍କର ଜରିଆରେ ଓଡ଼ିଶାବାସୀଙ୍କୁ ମୁଁ ମିଟୁ ମିଥୁନ ଏତିକି କହୁଛି, ଆପଣମାନେ ପୁଷ୍ପା 2 ତ ନିଶ୍ଚୟ ଦେଖିବେ, କହିବା ମୋର ଦରକାର ନାହିଁ। କିନ୍ତୁ ଏତିକି କହିବି, ଆଲ୍ଲୁ ଅର୍ଜୁନଜୀଙ୍କ ପାଦ ଓଡ଼ିଶା ମାଟିରେ ପଡ଼ିବ, ଏଇଟା ଆମ ପାଇଁ ବହୁତ ବଡ଼ କଥା, କାରଣ ସେ ବିଶ୍ୱ ବିଖ୍ୟାତ କଳାକାର। ଏବଂ ଏତିକି କହିବି, ମୁଁ ଗୋଟିଏ ଗୁଣ୍ଡୁଚି ମୂଷା ଭଳିଆ ରୋଲ୍ଟିଏ ପାଇଛି, ପୋଲିସ ରୋଲ୍ଟିଏ, ମୁଁ ଖୁସି। ଏବଂ ଏତିକି କହିବି ଯେ ଆପଣମାନଙ୍କ 4 କୋଟି ଲୋକଙ୍କ ଭଲ ପାଇବା ନଥିଲେ, 97ଟା ଓଡ଼ିଆ ସିନେମାରେ କାମ କଲା ପରେ ଆଜି ଯେଉଁ ମୁଁ ଗୋଟେ ସେ ପିକ୍ଚର ପାଇଛି, ଏଇଟା ମୋତେ ବହୁତ ଭଲ ଲାଗିଛି।
ଆଚ୍ଛା ଦାଦା, ସବୁଠୁ ବଡ଼ କଥା ହେଲା ଫିଲ୍ମ ଯେତେବେଳେ ସୁଟିଂ ମାନେ ଆରମ୍ଭ ହେବାକୁ ଯାଉଛି, ଏଇ ଯେଉଁ ଆପଣ କ୍ୟାରେକ୍ଟରଟା ପାଇଲେ, ଆପଣ ତ ରିଭିଲ୍ କରୁନାହାନ୍ତି କେଉଁ ଭଳି ପାଇଲେ, କିନ୍ତୁ କ'ଣ ମାଧ୍ୟମ ଥିଲା? ଆମେ ଦର୍ଶକ ଜାଣିବାକୁ ଚାହିଁବେ କେମିତି ଗୋଟେ ମାଧ୍ୟମ ବା କ'ଣ ଥିଲା ସେମିତି?
ଦର୍ଶକ ଜାଣିବେ, ତା ସାଙ୍ଗରେ ଆମର ଯେଉଁ ଦୁଶ୍ମନ ପାର୍ଟି ଅଛି ଜାଣିଗଲେ, ସିଏ ତାପରେ ଏମିତି କାମ କରିବେ। ତାପରେ ମୁଁ ପୁଷ୍ପା 2ରେ ନଥିବି, ମୁଁ ଫୁଲ ଧରି ବୁଲୁଥିବି ବଜାରରେ। ତେଣୁକରି ମୁଁ ରିଭିଲ୍ କରିବି କେଉଁଦିନ ସୁଟିଂ କରିବି, ଆସିବି ତ ରିଭିଲ୍ କରିବି। ଆଉ ମୁଁ ଭାଗ୍ୟବାନ ଯେ ମୋତେ ଗୋଟେ ରୋଲ୍ଟା ମିଳିଛି।
ଆପଣ ଗୋଟେ ସ୍ୱତନ୍ତ୍ର ହେୟାର କଟ୍ ମଧ୍ୟ କାଟିଛନ୍ତି। ଆମେ ଦେଖିଛୁ ଆପଣ ଗୋଟେ ବଡ଼ ବଡ଼ ଚୁଟି ରଖିଥିଲେ, କିନ୍ତୁ ଏବେ ସ୍ୱତନ୍ତ୍ର ହେୟାର କଟ୍ ଗୋଟେ କରିଛନ୍ତି, କ'ଣ ତାର କ'ଣ ରହସ୍ୟ?
23 ବର୍ଷ ପରେ କାଟିଛି। ତା ରହସ୍ୟ ହେଲା, ପୁଷ୍ପା 2 ପାଇଁ ମୁଁ ଏବେ ଗୋଟେ ପିକ୍ଚର କରିଥିଲି ପରି, 30% ସୁଟିଂ ହେଇଛି, 70% ଅଛି। ଏବଂ ମଇଆ ଟଲିବାଲା ଗ୍ୟାଙ୍ଗଷ୍ଟାର ଉପରେ ଗୋଟେ ଫିଲ୍ମ ରେଡ଼ି ଥିଲା। ଦୁଇଟା ଯାକ ପିକ୍ଚରରେ ମୁଁ ପୋଲିସ ଅଭିନୟ କରୁଥିଲି, କରିଥାନ୍ତି। ତ ତାରି ଭିତରେ ଯେତେବେଳେ ପୁଷ୍ପା ପଶିଗଲା, ମୁଁ କହିଲି ପୁଷ୍ପାବାଲାଙ୍କୁ ଆଉ ଠକି ହେବନି। କାହିଁ କହିଲ, ମୁଣ୍ଡ ବାଲଟାକୁ ଏମିତି କରିଦେଇ ଆମେ ଟୋପିଟା ପିନ୍ଧିଦେଉ, ଏଠି ହେଇପାରିବନି। ତେଣୁ ଯାଇକି 6 ବାଟାଲିୟନରେ କେଶ କାଟିଲି, ଫଟୋ ପଠେଇଲି, ଠିକ୍ ଅଛି।
ଆଚ୍ଛା, ଆପଣ କେମିତି ଦେଖୁଛନ୍ତି? କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକମାନେ ସବୁବେଳେ ଏମିତି ଆପଣ କହିଲା ବେଳେ ଯେମିତି ଆପଣ ଆଡ଼ଜଷ୍ଟ କରି କରି ଯାଉଥିଲେ, ସେମାନେ ମଧ୍ୟ ଆଡ଼ଜଷ୍ଟ କରି କରି, କିନ୍ତୁ ଟଲିଉଡ଼ରେ ସେ ଜିନିଷକୁ ସହ୍ୟ କରାଯିବନି। ଏମିତି ଆପଣ ଚୁଟି କାଟିବାଠୁ ନେଇକି ଆପଣଙ୍କ ଫିଗର ପର୍ଯ୍ୟନ୍ତ ଦେଖାଯିବ।
ସେଠି ବି ନ୍ୟାଚୁରାଲ ସର୍ଟ ଦେବାକୁ ପଡ଼ିବ।
ଦେଖାଯିବ। ତେଣୁକରି ଯେତେବେଳେ ଏ ଜିନିଷ ଦେଖୁଛନ୍ତି, ବର୍ତ୍ତମାନ ଚିତ୍ରକୋଣ୍ଡାରେ ଫିଲ୍ମ ସୁଟିଂ ହେବା ପାଇଁ ଯାଉଛି, ଆପଣ ମଧ୍ୟ ଚୁଟି ମଧ୍ୟ କାଟିଛନ୍ତି। ଆଚ୍ଛା, ଯେତେବେଳେ ଚୁଟି ଆପଣ କାଟିଲେ, ଦେଖିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ କହୁଥିଲେ ଚୁଟି ଟେକିକି ବାନ୍ଧି ଦେଉଛନ୍ତି, କିନ୍ତୁ ଟଲିଉଡ଼ରେ ସେସବୁ ଜିନିଷକୁ ସହ୍ୟ କରାଯାଏନି। ଟଲିଉଡ଼ରେ ଯେଉଁମାନେ ଆକ୍ଟର ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ଫିଟ୍ ରହିବା ପାଇଁ ବହୁତ ଜିନିଷ ଖର୍ଚ୍ଚ କରନ୍ତି।
ଆମେ ବି ଫିଟ୍।
କିନ୍ତୁ ଓଡ଼ିଆରେ ସେମିତି କିଛି କରିବାର ଆପଣ ଦେଖିଛନ୍ତି କେବେ?
ନାଇଁ, ଗୋଟିଏ ଲୋକ ସୁନ ଗାଡ଼ି ଚଢ଼ିକି, ସିଦ୍ଧାନ୍ତ ମହାପାତ୍ର ଯିଏ ଷ୍ଟାର ଓଡ଼ିଶାର, ସିଏ ଆଜି ଫିଟ୍ ଅଛନ୍ତି। ଆଉ ଓଡ଼ିଶାରେ ସମସ୍ତେ ଅଛନ୍ତି ତ କ'ଣ।
ତ ପୁଷ୍ପା 2ର ଯେଉଁ ସୁଟିଂ ରହିଛି, ତାର ଅଞ୍ଚଳରେ ଗୋଟେ ଯେଉଁ ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡା ଜଙ୍ଗଲରେ ସେଇଟା ସୁଟିଂ ହେବା ପାଇଁ
କରିବେ, ସେଇଟା ଭାରି ଭୟାନକ ଜାଗାଟି। ସେ ଯେଉଁ ଜାଗାଟି ଅଛି ସେଇଠି ବହୁତ ମାଓପ୍ରବଣ ଅଞ୍ଚଳ। ତ ସେମାନେ ସେଇ ହିସାବରେ ଭାବିଥିବେ, କାରଣ ସେ ଲୋକେସନଟା ବହୁତ ଭଲ ହେଲା, ଯେଉଁଥିପାଇଁ ସେମାନେ ଆମ ପାଖରେ ଆସିଛନ୍ତି। ସେ ଯେହେତୁ ଆମର ଯେତେବେଳେ ଘରକୁ ଆସନ୍ତି ପଡ଼ୋଶୀ, ସେଇଟା ବନ୍ଧୁ। ତେଣୁ ବନ୍ଧୁ ବି ଏଠି ସୁଟିଂ କଲେ ବି ଆମ ଲୋକଙ୍କୁ ବି ନେଉଛନ୍ତି, ଆମର ଏଠିକାର ଖାଦ୍ୟ ଖାଉଛନ୍ତି, ଆମ ସାଙ୍ଗରେ ରହିବେ ନା। ତେଣୁକରି ତାଙ୍କୁ ସବୁବେଳେ welcome ସମସ୍ତେ କରିବେ।
କିଛି ଲୋକ କହୁଛନ୍ତି କି ପୁଷ୍ପା 2ର ସୁଟିଂ ଆରମ୍ଭ ହୋଇସାରିଲାଣି, ତାକୁ ନେଇ କ'ଣ କହିବେ? କିନ୍ତୁ ଆମେ ଯାହା ପୁଣି ଜାଣିବାକୁ ପାଉଛୁ କି ସେ ତାଙ୍କର ଗୋଟେ ଟିମ୍ ଆସିଥିଲେ ଦେଖିବା ପାଇଁ।
ନାଇଁ, ବର୍ତ୍ତମାନ ଆରମ୍ଭ ହେବ, ଆରମ୍ଭ ହେଇନି। କାହିଁ ନା ଏବେ ତାଙ୍କର ଯେଉଁ ଟିମ୍ଟା ଆସିକି ଦେଖିବା ସର୍ବେକ୍ଷଣ ଟିମ୍ ଆମ ଫିଲ୍ମ ଟିମ୍ଠୁ ବଡ଼। ତାଙ୍କ ସର୍ବେକ୍ଷଣ ଟିମ୍ଟା ଆମ ଫିଲ୍ମ ଟିମ୍ଠୁ ବଡ଼। ତେଣୁକରି ସେ ଯେଉଁ ଆପଣ ସର୍ଟ ଗୁଡ଼ା ଦେଖୁଛନ୍ତି, ଜେନେରେଟର ଭ୍ୟାନ୍ ଇଏ ସେ ଏଗୁଡ଼ାକ ସବୁ ହେଉଛି ସେ ତାଙ୍କର ସେପଟର। ଏଇ ଯେଉଁ କଥା, ଏଇଟା ଏବେ ଆରମ୍ଭ ହେବ, ହେଇନି।
ଆଚ୍ଛା, ସବୁଠୁ ବଡ଼ କଥା, ଆପଣ କେମିତି ଜାଣିଲେ ବା ଆପଣଙ୍କୁ ସେମିତି କିଛି ଆସିଛି, ଆପଣ ସିଗ୍ନେଚର୍ କରିଛନ୍ତି, ସେମିତି କଣ୍ଟ୍ରାକ୍ଟର ସାଇନ୍ କରିଛନ୍ତି? କାରଣ ଆମେ ଅତୀତରେ ଦେଖିଛୁ ଏମିତି ବହୁତ ସାରା ଫିଲ୍ମ ଆସିଛି ଯେଉଁଥିରେ କି ଆକ୍ଟର୍ସ ମାନେ ଫିଲ୍ମ ପାଇଁ ପାଇଛନ୍ତି, କିନ୍ତୁ ଆଗୁଆ ରିଭିଲ୍ କରିବା ଦ୍ୱାରା ତାଙ୍କ କ୍ୟାରେକ୍ଟର ତାଙ୍କଠୁ ଛଡ଼େଇ ନିଆଯାଇଛି। ଆପଣ ପୁରା ଏବେ ସ୍ଥାୟୀ ଭାବରେ ପାଇସାରିଛନ୍ତି, କଣ୍ଟ୍ରାକ୍ଟର ସାଇନ୍ କରିଛନ୍ତି ତ?
ଭାଇ, ପଦେ କଥା କହିବି।
ମୁଁ ଯେଉଁ ମାଧ୍ୟମରେ ଯାଉଛି, ସେଠି କାଟିବା ଲୋକ, ଯେଉଁମାନେ କାଟିବା ଲୋକ ଅଛନ୍ତି, ସେ ରେଞ୍ଜକୁ ତାଙ୍କ ଫୋନ୍ ପାଇବନି, ତାଙ୍କ ଫୋନ୍ ସେ ରେଞ୍ଜକୁ ପାଇବନି, ମୁଁ ଜାଣିଛି। ଆଉ ତାପରେ ମୋର କେଉଁ ବିରାଟ ଗୋଟେ ଅଲ୍ଲୁ ଅର୍ଜୁନ ସହିତ ମେନ୍ ରୋଲ୍ଟା କରିଦେଉଛି? ମୁଁ ଗୋଟେ ସାମାନ୍ୟ ପୋଲିସ ରୋଲ୍ଟା କରୁଛି। ତେଣୁ ସାମାନ୍ୟ ରୋଲ୍ଟାକୁ କେହି କାଟି ପାରିବେନି। ଆଉ ଯଦି ମେନ୍ ରୋଲ୍ କରୁଥାନ୍ତି, ମୋତେ କାଟି କୁଟି ସଫା କରିସାରନ୍ତେଣି। ଆମ ଓଡ଼ିଆ ଲୋକ ଚାହୁଁଛନ୍ତି ଜାଣିବାକୁ ଯେ କେମିତି ସୁଟିଂ ହେଉଛି, କ'ଣ ହେଉଛି, କାହିଁକି ନା ଲୋକଙ୍କ ଭଲ ପାଇବା ଅଛି। ପୁଷ୍ପା 2 ଓଡ଼ିଶାରେ ସୁଟିଂ ହେବ, ଏଇଟା ତ ଲୋକଙ୍କର ଗୋଟେ ବଢ଼ିଆ, ସେମାନେ ସମସ୍ତେ ଖୁସି, 4 କୋଟି ଲୋକ। ତେଣୁକରି ମୋର ପକ୍କା ଭାଇ, ମୁଁ ଯେଉଁ ସିଷ୍ଟମ୍ କରିଛି, ସେ ସିଷ୍ଟମ୍ରୁ କେହି ବାହାରି ପାରିବେନି।
ଆଚ୍ଛା, ସବୁଠୁ ବଡ଼ କଥା ହେଲା, ମିଟୁ ମିଥୁନ ଆମେ ଜାଣିଛୁ ସବୁବେଳ ପାଇଁ ଗୋଟେ ଚର୍ଚ୍ଚାରେ ଥାଆନ୍ତି। ଯଦି ସେ ଚର୍ଚ୍ଚା ନଥାନ୍ତି, ତାହେଲେ ତାଙ୍କୁ ଟାଣିକି ବି ଚର୍ଚ୍ଚା ଭିତରକୁ ଅଣାଯାଏ, କାରଣ ସେ ଜିନିଷକୁ ଆଉ ଟିକେ ହାଇଲାଇଟ୍ କରିବା ପାଇଁ। ଆଉ ମିଟୁ ମିଥୁନ ଟଲିଉଡ଼ରୁ ଆସିଲା ପରେ ସେମିତି ମିଟୁ ମିଥୁନ ହେଇକି ରହିବେ, ସେଇ 100 ଟଙ୍କିଆ ବାଦାମବାଡ଼ି ଘଣ୍ଟା ପିନ୍ଧିବେ।
ବାଦାମବାଡ଼ି ଘଣ୍ଟା।
ପିନ୍ଧିବେ, ଆଗକୁ 100 ଟଙ୍କିଆ ବାଦାମବାଡ଼ି ଘଣ୍ଟା ପିନ୍ଧିବେ, ସେଇ ଭଙ୍ଗା ଗାଡ଼ିରେ ବୁଲିବେ, ଯେମିତି ମାର୍କେଟରେ ବୁଲିବା କଥା ବୁଲୁଛନ୍ତି, ଯେମିତି କଣ୍ଟ୍ରୋଭର୍ସି କରିବା କଥା କରୁଛନ୍ତି, ସେଇ ସବୁ ଜିନିଷ ରହିବ ନା ଟିକେ ନିଜ ଉପରେ କିଛି ଆଉ ଅଙ୍କୁଶ ଲଗେଇବେ?
ମୁଁ ଗୋଟାଏ ଅଙ୍କୁଶ ଲଗେଇବି, ମୁଁ ଆକ୍ଟିଂଟା କେତେ ଭଲ ହେଇପାରିବ ତା ଉପରେ ଧ୍ୟାନ ଦେବି, କାହିଁକିନା ଲୋକ ଆକ୍ଟିଂ ଦେଖିକି ହିଁ ମୋତେ। ମୁଁ ତ କାଲି ଆଉ ଗୋଟେ ପିକ୍ଚର ସାଇନ୍ କରିଛି, ଭୋପାଳ ଯିବି ସୁଟିଂ କରିବାକୁ ନେକ୍ସଟ ମନ୍ଥରେ, ନୱାଜୁଦ୍ଦିନ ସିଦ୍ଦିକି ସହିତ ହିନ୍ଦୀ ପିକ୍ଚରଟେ। ତା ଦେହରେ ମୋତେ ଗୋଟେ ବିଧାୟକ ରୋଲ୍ ମିଳିଛି, MLA roll. ମୋତେ କହିଲେ ସେ ପ୍ରଡ୍ୟୁସର ଯିଏ କଥା ହେଇଛନ୍ତି, ଡାଇରେକ୍ଟର କଥା ହେବେ ମୋର କ'ଣ ଚରିତ୍ରଟି, ତା ଦେହରେ ପ୍ରକାଶ ରାଜ ଭଳିଆ ରୋଲ୍ଟେ ଅଛି। ତେଣୁକରି ଆସ୍ତେ ଆସ୍ତେ ଏତିକି କହିବି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ସବୁବେଳେ ରହିବି, ମଝିରେ ମଝିରେ ମାଉଁସ ଭାତ ଖାଇବାକୁ ପଳେଇବି। ଆଉ କ'ଣ, ଏଠି ଭାତ ଡାଲମା ସବୁବେଳେ ଚାଲିଥିବ, କିନ୍ତୁ ମଝିରେ ମଝିରେ ଟିକେ ମାଉଁସ ଭାତ ଗୋଟେ ଗୋଟେ ଖାଇଲେ କ'ଣ, ଏଠି ଯେଉଁ ସରଳ ଆଦର୍ଶ ମାଧିଆ ଅଛନ୍ତି, ମୋ ରୋଲ୍ କାଟି ଦେଉଛନ୍ତି ଓଡ଼ିଆ ଫିଲ୍ମରୁ, ସେମାନେ ବି ଜାଣିବେ ଯେ ମିଟୁ ମିଥୁନ ଗୋଟେ କିଏ ଅଛି।
ଆପଣଙ୍କର ଯେଉଁ ପ୍ରାପ୍ୟ ରହିଥିଲା ବା ଦିନକୁ ଯେଉଁ ପ୍ରାପ୍ୟ ରହିଥିଲା, ସେ 5000 ଟଙ୍କା ବର୍ତ୍ତମାନ ସୁଦ୍ଧା ଯାହା ଆମେ ଜାଣିଛୁ।
ଓଡ଼ିଆ ପିକ୍ଚରରେ।
ଓଡ଼ିଆ ପିକ୍ଚରରେ। କିନ୍ତୁ ପୁଷ୍ପା ପାଇଁ ଆପଣ କେତେ ଟଙ୍କା ସେମିତି ଚାର୍ଜ କରିଛନ୍ତି ବା
ମୁଁ ନାଇଁ, କିଛି ଚାର୍ଜ ମୁଁ କ'ଣ କରିବି? ସିଏ ବା ଯେତିକି ଦେବେ, 97ଟା ଫିଲ୍ମରେ ଯେତିକି ପାଇଥିଲି ପର୍ ପିକ୍ଚରରେ, ତାର 10 ଡବଲ୍ ଦେବେ, ଆଉ ମୁଁ ମାଗିବି କାହିଁକି?
କ'ଣ କରିବେ ବୋଲି ଭାବିଛନ୍ତି ପଇସା ସବୁ?
ପଇସା ଆଇଲେ ଶନି ମହାସେନା ସଂଗଠନ କରିବି, ଗରିବ ଲୋକଙ୍କ ପାଇଁ କାମ କରିବି।
ଅର୍ଜୁନଙ୍କୁ ଦେଖି ଆପଣ କ'ଣ କ'ଣ ସବୁ ଡିମାଣ୍ଡ ରହିଛି ନେଇକି ତାଙ୍କୁ?
ଡିମାଣ୍ଡ ଏତିକି ଅଛି, ଆମର ଚାରି ଧାମରୁ ବଡ଼ ଧାମ ଜଗନ୍ନାଥ ଧାମ, ଯେଉଁଠି ପୃଥିବୀ ସାରା ଲୋକ ଆସନ୍ତି। ତ ତାଙ୍କୁ ମୁଁ ଆଗରୁ ବି ଜ୍ୟାକି ଶ୍ରଫକୁ ନେଇକି ଯାଇଛି, ରାହୁଲ ଦେବକୁ ନେଇକି ଯାଇଛି, ଶକ୍ତି କପୁରକୁ ନେଇକି ଯାଇଛି, ଭିକ୍ଟର ବାନାର୍ଜୀକି ନେଇକି ଯାଇଛି, ପ୍ଲସ୍ ବହୁତ ହିନ୍ଦୀ ଷ୍ଟାରଙ୍କୁ ମୁଁ ଆଉ ଯେଉଁଠି ବି ଯିଏ ଯେଉଁଠି ଦେଖା ହୁଅନ୍ତି, ମୁଁ ତାଙ୍କୁ welcome କରେ, "ସାର୍ आइए, चारों धाम में से बड़ा धाम हमारा ଜଗନ୍ନାଥ ଧାମ।" ତ ଆସିବା ପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି। ଦ୍ୱିତୀୟ, କଟକର ଦହିବରା ଆଳୁଦମ ଖୋଇବାକୁ ଯୋଜନା କରିବି ଏବଂ ତୃତୀୟ, ମୋ ମିଡ଼ିଆ ଭାଇମାନଙ୍କୁ ନେଇକି ତାଙ୍କୁ ଟିକେ ଦେଖା କରେଇବି।
ସବୁଠୁ ବଡ଼ କଥା ହେଲା, ଯେତେବେଳେ KGF chapter 2 ଭଳି ଫିଲ୍ମ ଆସିକି ଏଠି ଅନେକ ପଇସା କମେଇ ଦେଇ ଯାଉଛି, ଭଲ ବିଜନେସ୍ କରୁଛି, ଏବେ ଦେଖିବାକୁ ଗଲେ ସୁଟିଂ ମଧ୍ୟ ଷ୍ଟାର୍ଟ ହେଉଛି। ଯେତେବେଳେ ପୁଷ୍ପା 2 ଭଳି ବଡ଼ ଫିଲ୍ମ ଆସି ଓଡ଼ିଶାରେ ସୁଟିଂ ହେବା ପାଇଁ ଲୋକେସନ୍ ମଧ୍ୟ ଠିକ୍ ଅଛି, ଓଡ଼ିଆ କଳାକାରଙ୍କୁ ମଧ୍ୟ ସେମାନେ କେଉଁଠି ନା କେଉଁଠି ଚାନ୍ସ ଦେଉଛନ୍ତି, କିନ୍ତୁ ଓଡ଼ିଆ ସିନେମା ହାତ ଗଣତି ସିନେମା ସୁପର ଡୁପର ହିଟ୍ ହେଉଛି, ଆଉ ସବୁ ସିନେମା ହଲ୍ରେ ପଡ଼ି କେତେବେଳେ ଆସୁଛି, କେତେବେଳେ ଯାଉଛି ଜଣାପଡ଼ୁନି। ଏସବୁ ଜିନିଷକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆପଣ କ'ଣ ଶିକ୍ଷା ପାଉଛନ୍ତି?
ବେକାର କଥା। ସିଏ ହେଉଛି 12 ଲକ୍ଷ ଟଙ୍କିଆ ଯେଉଁ ସିନେମା ହେଉଛି, ସିଏ ତାକୁ ଚାହୁଁଛନ୍ତି ହଲ୍ରେ ପୁରେଇ ଦେବେ, ଯେଉଁଟାକି ସିନେମା ଫିନେମା ନୁହଁ। ସିନେମା ଲୋକ ତା ଦେହରେ କେହି ନଥିବେ, ଗୋଟାକୁ ରଖିଥିବେ। ହେଲା ତ ସିଲଭର ସ୍କ୍ରିନ୍ ଫିଲ୍ମ, ବଡ଼ ଫିଲ୍ମ ଏବେ ଅରିନ୍ଦମ କରିବେ, 3 କୋଟି ଟଙ୍କା ବଜେଟ୍, ବଢ଼ିଆ ବଢ଼ିଆ ସିନେମା ଆସୁଛି ଆଗକୁ। ଅନୁଭବ କରିଛନ୍ତି, ଆହୁରି କରିବେ। ଏତିକି କହିବି, ଯେଉଁମାନେ ସିନେମା ଲୋକ ସେ ସିନେମା କରିବେ, ଯିଏ ସିନେମା ଲୋକ ନୁହଁ ସେ ସିନେମା କରିବାକୁ କାହିଁକି ଆସୁଛନ୍ତି? ମୋବାଇଲ ଖଣ୍ଡେ ଧରିଲେ ଭାଇ ଏଇଥିରେ ସିନେମା ହେଇଯିବ, ସେମିତି ନୁହଁ। ଯେଉଁଦିନ ଭଲ ସିନେମାଟା ଆସିବ, ହଲ୍ରେ ପଡ଼ିବ, ଚାଲିବ। ଯେଉଁଦିନ ଠିକ୍ ସିନେମା ଆସିବନି, ଆଉ ସେମିତି ହେଇଥିଲେ ଦମନ କାହିଁ ଆପଣମାନେ ଓଡ଼ିଶାବାସୀ ଦେଖିଲେ, ଇଣ୍ଡିଆବାସୀ ଦେଖିଲେ? ତେଣୁକରି ମୋ କହିବା କଥା ଯେ ବର୍ତ୍ତମାନ ସରକାର ଟିକେ ଖାଲି ହଲ୍ ବଢ଼େଇ ଦିଅନ୍ତୁ, ବେଶୀ ନ ହେଉ। 314 ବ୍ଲକରେ ସବୁଆଡ଼େ ଏବେ ପାର୍କ ତିଆରି ହେଉଛି। ଗୋଟେ ଗୋଟେ ପାର୍କର ଖର୍ଚ୍ଚ କେତେ ହେଉଛି? 30 ଲକ୍ଷ। ତ ଏଥିରେ 200 ସିଟର ହଲ୍ ନବୀନ ବାବୁ ପାଣ୍ଡିଆନ କଲେ ଲୋକ ଯାଇ ଦେଖିବେ। ମଲ୍ ଫଲ୍ ସବୁ ହେଉଛି, ସବୁ ଜାଗାରେ ହେବା ଦରକାର। କିନ୍ତୁ ଯଦି ଆମକୁ ଦେଖିବାର ଜାଗାଟା ମିଳିବନି, କେମିତି ଦେଖିବେ ଲୋକ ଆଜି? ଆଉ ଏତିକି କହିବି, ବଡ଼ ବଡ଼ ସିନେମା ଯିଏ ଅନା, ତମେ ନିଜକୁ ଅନକମ୍ଫର୍ଟ ଜୋନ୍ରେ ଯଦି ପକେଇଦେବ, ତମେ ବଞ୍ଚିଲ ତ ହିରୋ, ମରିଗଲ ତ ମରିଗଲ।
ଆଚ୍ଛା, ସବୁଠୁ ଗୋଟେ ଯଦି କହିବି, ଗୋଟେ ଫନି ପ୍ରଶ୍ନ ଆପଣଙ୍କୁ ପଚାରିବି, ମିଟୁ ମିଥୁନଙ୍କର ୟା ପରେ କ'ଣ ବଜେଟ୍ ବଢ଼ିଯିବ? କାରଣ ସେ ଯେହେତୁ ପୁଷ୍ପା-2ରେ କାମ କରି ଆସୁଛନ୍ତି, 5000 ଟଙ୍କା ତାଙ୍କର ପର୍ ସୁଟିଂ ବା ପର୍ ଡେ ରହିଛି, ଆ ପରେ ବଜେଟ୍ ବଢ଼ିବ କି ଓଡ଼ିଆ ଫିଲ୍ମ ପ୍ରତି?
ନାଇଁ, ମୋତେ 200 ଟଙ୍କାରୁ ଆରମ୍ଭ ହୋଇଥିଲା ସହର ଜଳୁଛି। 200 ଟଙ୍କାରୁ ଆସିକି ପହଞ୍ଚିଥିଲି 70,000 ଟଙ୍କାରେ ଡାହା ବାଳୁଙ୍ଗା ବେଳେ, ଜ୍ୟାକି ଶ୍ରଫ ସହିତ ଯେଉଁ ରୋଲ୍ କରିଥିଲି। ତାପରେ ଏବେ ଯେଉଁ ବଢ଼ିବାର କିଛି ପ୍ରପୋଜାଲ୍ ନାହିଁ। କିନ୍ତୁ ଗୋଟାଏ କଥା ଏତିକି ଅଛି, ଯେ ଯେଉଁ ସେ ପିକ୍ଚର, ଏବେ ହିନ୍ଦୀ ପିକ୍ଚର ଯେଉଁ କରିବି ଯାଇକି, ଏ ପିକ୍ଚର ଗୁଡ଼ାକରେ ସେମାନେ ଅଲଗା ପଇସା ଦେବେ। ଆମର ଏଠି ମୁଁ ଏତିକି କରିବି, ଭଲ ଭଲ ରୋଲ୍ କେମିତି ମିଳିବ ସେ ବ୍ୟବସ୍ଥା କରିବି। କାହିଁକିନା ମୁଁ ଆକ୍ଟିଂ ଉପରେ ଧ୍ୟାନ ଦେବି, ପଇସା ଉପରେ ଏତେ ଧ୍ୟାନ ଦେବିନି, କାରଣ ତାଙ୍କର ବି ରିଟର୍ଣ୍ଣ ଆସୁନି ନା। ଆଉ ଯିଏ ସିନେମା ଲୋକ, ଆଜି ଯାଇ ତ ମୁଁ ସିଲଭର ସ୍କ୍ରିନ୍ ଫିଲ୍ମ କରିଛି, ମୁଁ କେବେ ଚ୍ୟାନେଲ୍ ସିନେମାରେ ଅଭିନୟ ଆଜି ଯାଇ କରିନାହିଁ। ଚ୍ୟାନେଲ୍ ସିନେମା ଅଫର୍ ଥାଏ, ମୁଁ ତାଙ୍କୁ ଯେତେବେଳେ 70,000 କହିଦିଏ, ସେ ନିଅନ୍ତି ନାହିଁ। ତେଣୁକରି ମୁଁ ଏତିକି କରିବି, ଭଲ କ୍ୟାରେକ୍ଟର କ'ଣ ମିଳିବ। କାରଣ ମୁଁ ଏବେ ଯେତେବେଳେ ଓହ୍ଲେଇଲିଣି, ବର୍ତ୍ତମାନ ଆମ ସାଙ୍ଗରେ ବହୁତ କଳାକାର ନାହାନ୍ତି, ତ ସେ ଯେଉଁ ଜାଗା ଗୁଡ଼ାକ ଅଛି, ବାପ ରୋଲ୍ କରିବି, ଭିଲେନ୍ କରିବି, ପ୍ରକାଶ ରାଜ ଯେମିତି କରୁଥିଲେ ସେଇ ଟାଇପ୍ କ୍ୟାରେକ୍ଟର କରିବି।
ଆପଣ ଭାବୁଛନ୍ତି କି ଏହା ଆପଣଙ୍କ ପାଇଁ ଗୋଟେ କୌଣସି ନା କୌଣସି ଟିକେ ଆଶୀର୍ବାଦ, ବା ଆପଣ ଏଇ ଯେଉଁ ଆଗକୁ ଆସିଛନ୍ତି, କିଛି ଦିନ ହେବ ଆଗକୁ ଆସିଛନ୍ତି ଜନସାଧାରଣ ସମ୍ମୁଖକୁ, ସେଇ ସବୁ ଆଶୀର୍ବାଦ ନା ଆଉ କିଛି ରହିଛି ଆପଣଙ୍କର, ଯେମିତି ଆପଣ ବିରୋଧୀମାନେ କହୁଛନ୍ତି କି ଆଉ କିଛି ଷଡ଼ଯନ୍ତ୍ର ରହିଥାଇପାରେ?
ଷଡ଼ଯନ୍ତ୍ର, ତନ୍ତ୍ର ମନ୍ତ୍ର ଷଡ଼ଯନ୍ତ୍ର ଇଏ ସବୁ କିଛି ନାହିଁ। ଇଏ ଡାଇଲଗ୍ ସାରଥୀ ବାବା ମାରିଥିଲା, ମୁଁ ନାହିଁ। ମୁଁ ଏତିକି ଜାଣିଛି, ମୋ କର୍ମକୁ ମୁଁ ବିଶ୍ୱାସ କରିଛି ଏବଂ ମୁଁ ଗୋଟାଏ କଥା ଏତିକି କହିବି ଯେ ମୁଁ ଲୋକଙ୍କ ସାଙ୍ଗରେ ଅଛି। 4 କୋଟି 50 ଲକ୍ଷ ଲୋକଙ୍କ ଭଲ ପାଇବା ଅଛି ଏବଂ ଗାଳି ତାଳି ଦେଉଛନ୍ତି ମୋତେ। ଏବଂ ତମେ ମିଡ଼ିଆ ଭାଇ ଯେତେ ରହିଲ, ଶହ ଶହ ମିଡ଼ିଆ, ସିଏ ତମେ ଆସୁଛ, ମୋ ଖବରଟା ଯେଉଁ ଲୋକଙ୍କ ପାଖକୁ ଯାଉଛି, ଦୁଇ ପଇସା ବାହାରୁଛି, ମଜା ଲାଗୁଛି। ଆଉ ଏତିକି କହିବି ଶାଶୁକୁ, ପୁଷ୍ପାରାଜ ଝୁକେଗା ନାହିଁ ସାଲା।
ଶୁଣୁଥିଲେ ପ୍ରତିକ୍ରିୟା ମିଟୁ ମିଥୁନଙ୍କର, ଯେଉଁଭଳି ଭାବରେ ସେ କହୁଥିଲେ କି ପୁଷ୍ପା 2 ଆଉ କିଛି ଦିନ ଭିତରେ ସୁଟିଂ ହେବ ଏବଂ ସେ ଯେଉଁ ରୋଲ୍ଟି ପାଇଛନ୍ତି ତାହା କିଭଳି ବାଖୁବି ସେ ପ୍ଲେ କରିବେ ବା ଲିଭେଇବେ, ସେଇ ଉପରେ ସେ ଅଧିକା ଧ୍ୟାନ ଦେଉଛନ୍ତି। ଚୁଟି କଟାଠୁ ନେଇକି ଆକ୍ଟିଂ ସ୍କିଲ୍ ପର୍ଯ୍ୟନ୍ତ ସେ ଆଉ ଟିକେ ଡେଭଲପ୍ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯାହା ଆପଣଙ୍କର ସବୁ ମନରେ ପ୍ରଶ୍ନ ଥିଲା, ଆଶା କରିବି ସେହା ମୁଁ ତାଙ୍କୁ ପଚାରିଛି ଏବଂ ଆପଣମାନେ ମଧ୍ୟ ସେ ଉତ୍ତର ଗୁଡ଼ିକ ପାଇଥିବେ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।